ଦେଖନ୍ତୁ ଫ୍ରେଣ୍ଡ, ଯେମିତି ମୁଁ କହିଥିଲି, ମୁଁ ଆପଣମାନଙ୍କୁ ଆଇସ୍କ୍ରିମ୍ କରିକିନା ଦେଖେଇବି ଯେ ଏଇ ଆଇସ୍କ୍ରିମ୍ ମେକରରେ କେମିତି ଘରେ ବହୁତ ସହଜରେ ଆଇସ୍କ୍ରିମ୍ କରିବେ। ମୁଁ ଆଜି ଆପଣଙ୍କୁ ଦହି ଆଇସ୍କ୍ରିମ୍ କରି ଦେଖେଇବି। ଯେହେତୁ ମୋ ପାଖରେ ଏବେ ଦହି ଆଭେଲେବଲ୍ ଅଛି, ତ ମୁଁ ସେଇ ହିସାବରେ ଦହି ଆଇସ୍କ୍ରିମ୍ ଦେଖେଇବି। ଆଉ ମୁଁ ଟିକେ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ତଳେ ସବୁ ମୁଁ ଟିକେ ଟିକେ ନଡ଼ିଆ ଦେଇଦେଇଛି, ଅଳ୍ପ ଅଳ୍ପ। ଆପଣ ଚାହିଁଲେ ବେଶୀ ଦେଇପାରିବେ। ଆଉ ଏଇଠି ଦେଖାଉଛି, ଦେଖନ୍ତୁ, ଦହିକି ମୁଁ କ'ଣ କରିଛି ନା, ଦହିରେ ମୁଁ ଦେଇଦେଇଛି ଚିନି। ଚିନି କେବଳ ଦେଇଛି ଦହିରେ। ଦହିଟା ଭଲ ଅଛି ବୋଲି ଉପରେ ଦେଖନ୍ତୁ ଘିଅ ଗୁଡ଼ାକ। ମୁଁ ଦହିରେ ଖାଲି ଚିନି ଦେଇଦେଇଛି। ଚିନି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଦେଖନ୍ତୁ, ସବୁ ଏମିତି ଦେଇଦେବେ। ସେଟା ଟିକେ ବେଶୀ ହେଇଗଲା। ବହୁତ ହି ସିମ୍ପଲ୍, କିଛି ମାନେ କଷ୍ଟ ନାହିଁ। ଘରେ ଏମିତି ଆଇସ୍କ୍ରିମ୍ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ କାଲି କରିଥିଲି, ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର ଆଇସ୍କ୍ରିମ୍ ହେଇଛି। ଆଉ ଏଇଟା ଅଳ୍ପ ହେଲା, ହେଲାନି। ଆପଣ ସବୁଠାରୁ ଭଲ ମାପିକିନା ନେଇଯିବେ। ହଁ, ଠିକ୍ ଅଛି। ଏତିକି ଆଇସ୍କ୍ରିମ୍ ଦେଖେଇଦେବା, ଚାରିଟା, ଛଅଟା ଆଉ ଗୋଟେ ଛୋଟିଆଟି। ତ ଆମେ କ'ଣ କରିବା, ଏ ଯେଉଁ ନଡ଼ିଆଟା ମୁଁ ଦେଇଥିଲି, ନଡ଼ିଆ କାଢ଼ିଦେବା। ମୁଁ ଆଉ ବେଶୀ ଦେଖେଇ ପାରୁନି ଇଏରେ, ସେମିତି ସହଜରେ ବୁଝିବେ, କାରଣ ମୋତେ ଅଫିସ୍ ଯିବାର ଅଛି ନା, ସବୁ କାମ କରି। ତାପରେ ଦେଖନ୍ତୁ, ଏଇଟା କିଛି ନାହିଁ, ଏଇଟା ଖାଲି ଏମିତି ଇଏ କରିଦେବେ, ଦେଇଦେଲେ। ଏଇଟା ବହୁତ ସହଜରେ ମିଳିଯାଉଛି ଅନଲାଇନ୍ରେ, ମାର୍କେଟରେ ବି ମିଳୁଥିବ। ମୁଁ କିନ୍ତୁ ଏଇଟା ଅନଲାଇନ୍ରୁ ପରଚେସ୍ କରିଥିଲି। ଆଉ ଆମର ଏବେ ଆଇସ୍କ୍ରିମ୍ ମାନେ ମୁଁ ଏଥିରେ ସବୁ ଦେଇଦେଲି ଆଇସ୍କ୍ରିମ୍ର ଯେଉଁ ଗୋଲ ଇଏଟା। ଆଉ ଏବେ ତାକୁ ଆମେ ଡିପ୍ ଫ୍ରିଜ୍ରେ ରଖିବା। ଡିପ୍ ଫ୍ରିଜ୍ରେ ଥୋଇଦେବେ। ଆଉ ଏଇଟା ନର୍ମାଲ୍ ଅଛି, ତାକୁ ମ୍ୟାକ୍ସ କରିଦେବେ। ଦେଖନ୍ତୁ, କାରଣ ଆଇସ୍କ୍ରିମ୍ଟା ନା, ଆଇସ୍କ୍ରିମ୍ଟା ସେତିକି ବରଫ ହେଲେ ଇଏ ହେବ। ରଖିଦେଲି। ଆଉ ମୁଁ ଆପଣଙ୍କୁ ଆଇସ୍କ୍ରିମ୍ ହେଲା ପରେ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆଉ ସକାଳୁ ତ ମୁଁ ଉଠି ସାରିଲାଣି। ଆଇସ୍କ୍ରିମ୍ ବି ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲି କେମିତି କରିବେ, କାରଣ ମୋତେ ମୋ ପାଖରେ ଟାଇମ୍ ନାହିଁ କହିଲେ ଚଳେ। ମୋତେ ଦୌଡ଼ି ଧପଡ଼ି କାମ କରିବାକୁ ପଡ଼ୁଛି, ଅଫିସ୍, ଘର ସବୁ। ତ ଆଜି ପଖାଳ ଇଏ କହିଲେ ପଖାଳ କରିଦିଏ, ଖାଇଦେବା। ଶୁକ୍ରବାର ଅଛି, ସେ ଅଫ୍ ମାନେ ଘରେ ଅଛନ୍ତି, ତ ଶୋଇଛନ୍ତି ଏବେ ତାଙ୍କର ଝିଅର। ତ ସେଥିଲାଗି ମୁଁ କାଲି ଯେଉଁ ଭିଡ଼ିଓଟି ଆଜି ଅପଲୋଡ଼ କରିବି, ସେଥିରେ ଆଇସ୍କ୍ରିମ୍ ଦେଖିଥିଲା, ବହୁତ ବଢ଼ିଆ ଆଇସ୍କ୍ରିମ୍ ହେଉଛି। ଆଉ ଏଇଆ ଫ୍ରିଜ୍ଟାକୁ ବନ୍ଦ କରିବେନି, 3-4 ଘଣ୍ଟା ତ ମ୍ୟାକ୍ସରେ ରଖିକିରି ଡିପ୍ ଫ୍ରିଜ୍ରେ ଥୋଇବେ, କାରଣ ସେଟା ଟିକେ ବରଫ ହେବାକୁ ଟାଇମ୍ ଲାଗେ। ତ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ ଆଜି ଦହିରେ ବନେଇଲି, କାରଣ କାଲି ମୁଁ ଦହିରେ କରିଥିଲି ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ଦହି ଆଇସ୍କ୍ରିମ୍ ବି ମିଳେ ଆମ ସେପଟରେ, ଯେଉଁ ସବୁ ସାଇକେଲରେ ନେଇକି ଯାଆନ୍ତି ଆଗେ ସେମିତି ଆଇସ୍କ୍ରିମ୍। ମୋତେ ସେମିତି ଆଇସ୍କ୍ରିମ୍ ବହୁତ ପସନ୍ଦ, ନଡ଼ିଆ ଆଇସ୍କ୍ରିମ୍ ଇଏ। ଆଉ ଏମିତି ମୁଁ ବେଶୀ ଟିକେ ଭଲ ପାଏନା, ମୁଁ କେବଳ ଅରେଞ୍ଜ ଫ୍ଲେଭର ଖାଏ। ଘୋଡ଼ାରେ ଖେଳୁଛି, ଖେଳ ମାମା, ମୁଁ ଖେଳିବି। ମୁଁ ଏପଟେ ଗେଟ୍ଟା ଦେଇଦେଇଛି, ଖେଳୁଛି। ମୁଁ ଯାଉଛି ଟିକେ କାମ ସାରେ, ତାପରେ ବାହାରିଯିବି। ଲାଇଟ୍ଟା ଏମିତି ପଡ଼ୁଛି। ହଁ, ବାବା ଶୋଇଛନ୍ତି। ପୁଣି ଆସ। Good girl. ନମସ୍କାର ଦିଅନ୍ତୁ, ନମସ୍କାର। Good morning. ଭଲ ଅଛନ୍ତି? ବାବା ଶୋଇଛନ୍ତି। ମୁଁ ସ୍କୁଲ ଯାଉଛି କହିଦି। ମୁଁ ଯାଉଛି। ଗୁଡ୍ ଗାର୍ଲ ହେଇଗଲି। ବସିଛୁ, ମୁଁ କୋଳରେ ବସୁଛୁ। ହଁ, ହେଲା, ଖେଳ ଖେଳ, ଆଗେ କାମ କରୁଛୁ। ହଁ, ଆ ଆସି ସେଠି ବନ୍ଧା ହେଇଛି ମୋ ଟେବୁଲ। ମୁଁ ଆଜି ଟିକେ ବେଳାବେଳି ପଳେଇ ଆସିଛି, 9:20ରେ। ଶକ୍ତି ଅଛନ୍ତି ତ ମୁଁ ପଳେଇ ଆସିଲି। ଶକ୍ତି ଅଛନ୍ତି, ମୁଁ ପଳେଇ ଆସିଲି। ଆଉ ଏମିତି ହିଁ ଦେଖାଯାଉଛି ପୁରା। ଏମିତି ହେଉଛି ଅଫିସ୍ ଲାଇଫ୍, ଘର ଲାଇଫ୍। ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଏପର୍ଯ୍ୟନ୍ତ ଯାଉନି। ମୋତେ ଆଜି ବହୁତ ସାରା କାମ କରିବାର ଅଛି।
ତାଙ୍କୁ କହିଛି, ମୁଁ କେବଳ ଭାତ କରିଦେଇ ଆସିଛି, ଭାତ ବୋଲି ପଖାଳ ଅଛି। ମାଙ୍କୁ କହିଛି, କ'ଣ କରୁଛନ୍ତି ଦେଖାଯାଉ। ଦେଖନ୍ତୁ, ମୁଁ ଏବେ କାମ କରିଦେ ଯାଏ, ବହୁତ ସାରା କାମ ଅଛି, କାମ କରିସାରେ, ତାପରେ ଲଞ୍ଚ ବ୍ରେକ୍ରେ ଘରକୁ ଗଲେ କଥା ଅଛି। ଆସିଲି ଲଞ୍ଚ ବ୍ରେକ୍ରେ। କ'ଣ କରୁଛୁ? ଖୋଲିଦେଇ କ'ଣ ପଳେଇଲା? ଝିଅ ଶୋଇଛି। ଏବେ ଆସିଲି ଲଞ୍ଚ ବ୍ରେକ୍ରେ। ଦେଖନ୍ତୁ, ମୋ ଗୋଡ଼ ପୁରା ମାନେ ଫୁଲି ଯାଉଛି। ବହୁତ ଦିନ ହେବ ସିଷ୍ଟମ୍ ଛାଡ଼ିଥିଲି ନା, ବର୍ଷେ ଉପରେ, ତ ଦେଖୁଛି କେମିତି ଫୁଲି ଯାଇଛି। ଲଞ୍ଚ କରିକି ପୁଣି 3ଟା 3:30 ବେଳେ ଝିଅ ଯଦି ନ ଶୋଇଥିବ ତାକୁ ଶୁଆଇକି ଯିବି। ଦେଖନ୍ତୁ ମୋ ଗୋଡ଼, ମୁଁ ନେଲ୍ ମାନେ ନଖ ରଖେନି, ଆଉ ଗୋଡ଼ ଦେଖନ୍ତୁ ଫୁଲିକି କ'ଣ ହେଉଛି। ମୁଁ ସେଇଲାଗି ପାଉଁଜି ବି ପାରିବି, ଏତେ ଫୁଲି ଯାଉଛି ପୁରା ଅନ୍ଧାର। ଝିଅ ଶୋଇଛି, ଝିଅ ଶୋଇପଡ଼ିଛି।
କାଶ ହଉଛି।
ହେଁ।
ଥଣ୍ଡା ପ୍ରବଳ, କାଶ।
ଆଜି ସବୁ ଶକ୍ତି ବାବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଳୁ ଭର୍ତ୍ତା, ମାଛ, ଚିଙ୍ଗୁଡ଼ି, ଏଇଟା ଚିକେନ୍। କ'ଣ କହିଲ? ହଁ, ଚିଙ୍ଗୁଡ଼ି ଆଣିବେ ସବୁ ସେ କରିଛନ୍ତି। ଭାତ। ଆସିଗଲି ଅଫିସ୍, ଲଞ୍ଚ ବ୍ରେକ୍ ସରିଗଲା, ଆଉ ଏବେ ପୁଣି କାମ ଆରମ୍ଭ କରିବା। ଶିଶୁ କେମିତି ହେଉଛି? 3ଟା 18। ଏବେ ଦେଖନ୍ତୁ ଟାଇମ୍ 7ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଆସିଲି। ଆଉ ଏଠି ଦେଖନ୍ତୁ, ପାଉଁଜି ସେ ସ୍କୁଲ ଯାଉଛି ତ ଥିଲେ ବୁଢ଼ୀ ମା ନାତୁଣୀ ଏଠି। ମୁଁ କହିଲି କୋଉଠି ବୁଢ଼ୀ ମା ନାତୁଣୀ ଏଠି ବସେ। ବୋଉ ଆଇଛି ବୋଲି ଭାରି ଖୁସି ଆଜି ଟିକେ। ନାଇଁ, ବୋଉ ଆଜି ଯାଇଛି। ହଉ ବସ୍ତା। ହଁ, ବୋଉ ଅନ୍ଧା ମୁଡ଼କି ମୁଁ ହାତ ଧୋଇ ଖାଉଛି, ଭୋକ କଲାଣି ପ୍ରବଳ। ଏମିତି ଥିଲା ଆମର ଆଜି ଦିନ ମାନେ। ଆଉ ମୋ ଭାଉଜ କ'ଣ ଦେଇଛନ୍ତି, ମୁଁ କାଲି ସେଇଟା ଦେଖେଇବି। ଏଇଟା ମୁଁ ଆଜି ଖାଇନି, ମୋତେ ଏଇଟା ଦେଖିକି ଲୋଭ ହେଲା। ଟିକେ ରାଗ ଇଏ ଭଲ ଲାଗୁଛି। ଆଉ ତ ଫ୍ରେଣ୍ଡ, ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ମୁଁ ତ ବେଶୀ ଟାଇମ୍ ଦେଇପାରୁନି, ବେଶୀ କିଛି ଦେଖେଇ ପାରୁନି। ଯେତିକି ବି ଦେଇପାରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ମୋତେ ଏମିତି ଆପଣମାନଙ୍କ ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।